ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କାହିଁକି ଆମ ଚାରିପାଖରେ ଥିବା ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବାର ଅଭ୍ୟାସ କରିବା ଆବଶ୍ୟକ, ଯଦିଓ ଏହା କଷ୍ଟକର ହୋଇପାରେ। ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ବୁଝାଇ ଦେଇଛନ୍ତି। ଏହାଦ୍ୱାରା କଣ ଫଳବତୀ ହୁଏ, ସେ ସମ୍ପର୍କରେ ଆସନ୍ତୁ ଶୁଣିବା। ଲୋକମାନଙ୍କ ପ୍ରକୃତି ଏବଂ କ୍ଷମତାରେ ଯାହା ତାରତମ୍ୟ ରହିଥିଲେ ମଧ୍ୟ ତୁମକୁ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବାର ଅଭ୍ୟାସକୁ ବିକଶିତ କରିବାକୁ ହିଁ ପଡ଼ିବ। ସେହି ଏକ ପ୍ରକାର ରକ୍ତ ଦେହ ସାରା ପ୍ରବାହିତ ହେଉଥିଲେ ମଧ୍ୟ ଚକ୍ଷୁ କଦାପି ଆଘ୍ରାଣ କରିପାରିବ ନାହିଁ, କାନ ସ୍ୱାଦ ଜାଣିପାରିବ ନାହିଁ ଏବଂ ନାକ ତାହାକୁ ଦେଖିପାରିବ ନାହିଁ। ଏହିପରି ପ୍ରଭେଦ ଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଅ ନାହିଁ କି ଆଦୌ କଳହ କର ନାହିଁ। ମୂଳ ଭ୍ରାତୃତ୍ୱ ଭାବ ଏବଂ ପ୍ରେମକୁ ଅଭ୍ୟାସରେ ପରିଣତ କରିବା ଉପରେ ସର୍ବଦା ଗୁରୁତ୍ୱ ଦିଅ। ଯେପରି ଗୋଟିଏ କପ୍ ପାଣିରେ ଦ୍ରବୀଭୂତ ହୋଇଯାଇଥିବା ଚିନି ଦୃଶ୍ୟମାନ ହୁଏ ନାହିଁ, କିନ୍ତୁ ଜିହ୍ୱା ତାର ପ୍ରତ୍ୟେକ ବିନ୍ଦୁର ସ୍ୱାଦକୁ ଜାଣିପାରେ। ସେହିପରି ଦିବ୍ୟତ୍ୱ ଅଦୃଶ୍ୟ ହେଲେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ସୁପ୍ତ ଭାବରେ ବିଦ୍ୟମାନ। ସେ ଉଚ୍ଚ କିମ୍ବା ନୀଚ ସ୍ଥାନରେ ରହିଥାନ୍ତୁ ନା କାହିଁକି, ସମସ୍ତେ ଦିବ୍ୟତ୍ୱକୁ ଅନୁଭବ କରିବାରେ ସକ୍ଷମ ଅଟନ୍ତି। ନିରନ୍ତର ନାମ ସ୍ମରଣ କର। ସମସ୍ତଙ୍କ ହୃଦୟ ଭିତରେ ଥିବା ତାର ମଧୁରତାକୁ ଆସ୍ୱାଦନ କର। ସେହି ନାମର ମହିମା ଏବଂ କରୁଣା ଭିତରେ ସର୍ବଦା ବୁଡି ରୁହ। ତାହେଲେ ତାଙ୍କୁ ସମସ୍ତଙ୍କ ଭିତରେ ଦର୍ଶନ କରିବା, ପ୍ରେମ ଓ ଆଦର କରିବା ତୁମ ପାଇଁ ସହଜ ହୋଇପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 31 ତାରିଖ 1968 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିପାରିନାହଁ, ସେତେ ଦିନ ପର୍ଯ୍ୟନ୍ତ ମଣିଷକୁ ସେବା ପ୍ରଦାନ କରିଚାଲ। ତାହେଲେ ହିଁ ତୁମେ ଯାହା କରୁଛ ଉପାସନା ପରି ସେଥିରେ।